ବରିଷ୍ଠ ସେବାୟତ ପ୍ରେମାନନ୍ଦ ମହାପାତ୍ରଙ୍କର ପରଲୋକ। ହୃଦଘାତରେ ପୁରୀ ମେଡିକାଲରେ ତାଙ୍କର ଦେହାନ୍ତ ହୋଇଛି। କରୋନାରେ ପୀଡ଼ିତ ହୋଇ ଆଇସୋଲେସନରେ ଥିଲେ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପୁରୀ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଥିଲେ ପ୍ରେମାନନ୍ଦ। ଆଜି ଭୋର 4ଟାରେ ପୁଣି ଥରେ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ତଥା ଶୁଦ୍ଧସ୍ୱର ନିୟୋଗର ସାଧାରଣ ସମ୍ପାଦକ ଥିଲେ ପ୍ରେମାନନ୍ଦ। ମହାପ୍ରଭୁଙ୍କ ରଥଯାତ୍ରା ପହଣ୍ଡି ଆଦି କାର୍ଯ୍ୟରେ ସେ ସାମିଲ ଥିଲେ। ପ୍ରେମାନନ୍ଦଙ୍କ ଦେହାନ୍ତ ପରେ ସେବାୟତ ମହଲରେ ଶୋକର ଛାୟା ଖେଳିଯାଇଛି। ପୁରୀରୁ ଦୀପକ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।